ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏହା ପୂର୍ବରୁ ମୁଁ ଆପଣଙ୍କୁ ବାକ୍ୟ ବିଚାର ଉପରେ ଏକ ଭିଡ଼ିଓ ଦେଇଥିଲି। ବାକ୍ୟ ବିଚାରରେ ବାକ୍ୟ କ'ଣ, ବାକ୍ୟର ଲକ୍ଷଣ ଏ ସମ୍ପର୍କରେ ମୁଁ ସବିଶେଷ ଆଲୋଚନା କରିଥିଲି। ଆଶା ତା ଆପଣମାନଙ୍କର କାମରେ ଲାଗିଥିବ। ବନ୍ଧୁଗଣ, ଆଜି ମୁଁ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ଏହା ଦଶମ ଶ୍ରେଣୀ CBSE ଓ BSE ଅର୍ଥାତ୍ ଓଡ଼ିଶା ବୋର୍ଡ଼ ପାଇଁ ଉପଯୋଗୀ। ଏହା ସହିତ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରାୟ ଏଥିରୁ କୋଶ୍ଚିନ୍ ଆସୁଛି। ଏହା NVS, KVS, OAVS, RI, SI, OSSC, ASO, CT, BEd, CHT ଇତ୍ୟାଦି ଏକ୍ଜାମ୍ ପାଇଁ ଉପଯୋଗୀ। ଆଶା କରେ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ତେବେ ଏହା ମଧ୍ୟ କାମରେ ଆସିବ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ମୃତ୍ୟୁ ସଞ୍ଜୀବନୀ ତୁଲ୍ୟ। ବନ୍ଧୁଗଣ, ଆଉ କାଳ ବିଳମ୍ବ ନକରି ଏବେ ମୋର ଭିଡ଼ିଓଟିକୁ ଆରମ୍ଭ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯାହା ଯାହା ନୂତନ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆରମ୍ଭ କରିବା ଆମର ଟପିକ୍ ବାକ୍ୟର ପ୍ରକାରଭେଦ। ଯେ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ବାକ୍ୟ କାହାକୁ କହିବା, ସାର୍ଥକ ବାକ୍ୟ କାହାକୁ କହିବା, ସାର୍ଥକ ବାକ୍ୟର ଲକ୍ଷଣ କ'ଣ, ଏ ସମ୍ପର୍କରେ ମୁଁ କହିସାରିଛି। ଯେ ବାକ୍ୟ ଯେଉଁ ଉକ୍ତି ସାର୍ଥକ ଓ ସ୍ୱାଧୀନ ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ ସମର୍ଥ ହୋଇଥାଏ, ତାହାକୁ ଆମେ ବାକ୍ୟ ବୋଲି କହିଥାନ୍ତି। ଅର୍ଥାତ୍ ସାର୍ଥକ ଉକ୍ତିକୁ ବାକ୍ୟ ମଧ୍ୟ କୁହାଯାଏ। ତେଣୁ ବାକ୍ୟ ଗୋଟିଏ ପଦ ହୋଇପାରେ ବା ଅନେକ ଗୁଡ଼ିଏ ପଦ ହୋଇପାରେ। ଗୋଟିଏ ପଦ ମଧ୍ୟ ବାକ୍ୟକୁ ବୁଝାଏ, ଯାହା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ତେଣୁ ଏଠି ଆମେ ବାକ୍ୟର ଯେଉଁ ପ୍ରକାରଭେଦ ଆଲୋଚନା କରିବା, ଏଇ ବାକ୍ୟର ପ୍ରକାରଭେଦରେ ଆମେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି ଗଠନାତ୍ମକ ରୂପ, ଦ୍ୱିତୀୟଟି ହେଉଛି ପ୍ରାକାର୍ଯ୍ୟାତ୍ମକ ରୂପ। ତେଣୁ ବାକ୍ୟର ଗଠନ ଦୃଷ୍ଟିରୁ, ବାକ୍ୟର ଗଠନ କଳା ଓ ପ୍ରାକାର୍ଯ୍ୟ ଦୃଷ୍ଟିରୁ ଆମେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମନେ ରଖିବାକୁ ପଡ଼ିବ ପିଲାମାନେ, ଗଠନ କଳା ଓ ପ୍ରାକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଯେ ଗଠନାତ୍ମକ ରୂପ କ'ଣ? ଯେ ଗଠନାତ୍ମକ ରୂପ ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ ତାହା? ଯେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ମୁଖ୍ୟତଃ ଗଠନାତ୍ମକ ଦୃଷ୍ଟିରୁ ଆମେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେଉଁଟାକି ଆମର ଉପଯୋଗୀ, ବେଶୀ ଇମ୍ପୋର୍ଟାଣ୍ଟ। ତାହା ହେଉଛି ସରଳ ବାକ୍ୟ, ଯାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ଯୌଗିକ ବାକ୍ୟ, ଯାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିଥାନ୍ତି। ଜଟିଳ ବାକ୍ୟ, ଯାହାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିଥାନ୍ତି। କିନ୍ତୁ ମିଶ୍ର ବାକ୍ୟର ବ୍ୟବହାର ଏତେ ନାହିଁ। ତଥାପି ଯେହେତୁ ସିଲାବସ୍ରେ ଅଛି, ତ ଆମେ ମିଶ୍ର ବାକ୍ୟ ସମ୍ପର୍କରେ ଆଲୋଚନା କରିବା। ତେଣୁ ଆମେ ଗୋଟିକ ପରେ ଗୋଟିଏ ବାକ୍ୟକୁ ଆଲୋଚନା କରିବା। ପ୍ରଥମେ ଆମେ ନେବା ସରଳ ବାକ୍ୟ। ହେଲା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ମନେ ରଖିବାକୁ ପଡ଼ିବ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ଅର୍ଥାତ୍ ସେଇ କ୍ରିୟାଟା ଆମକୁ ସୂଚେଇ ଦେବ ଯେ ବାକ୍ୟଟି ଏଇଠି ଶେଷ ହେଇଗଲା। ସେ ଘରକୁ ଗଲା, ପ୍ରଥମ ଉଦାହରଣ ମୁଁ ଆପଣଙ୍କୁ କହିଲି, ସେ ଘରକୁ ଗଲା। ଏଠି କ୍ରିୟା ହେଲା ଗଲା, ଆଉ ବାକ୍ୟଟିକୁ ଶେଷ କଲା କିଏ? ଗଲା। ତେଣୁ ଗଲା ହେଉଛି ସମାପିକା କ୍ରିୟା, ଯାହା ବାକ୍ୟକୁ ଶେଷ କଲା। ସେ ଘରକୁ ଗଲା, ପୂର୍ଣ୍ଣଚ୍ଛେଦ, ଆଉ କିଛି ନାହିଁ। ବାକ୍ୟ ସମ୍ପୂର୍ଣ୍ଣ ମନୋଭାବ ବୁଝେଇଲା, କୌଣସି ଦ୍ୱନ୍ଦ୍ୱ ନାହିଁ। ଖ ଉଦାହରଣକୁ ଯିବା। ସୂର୍ଯ୍ୟଙ୍କର ପ୍ରଖର କିରଣରେ ବିଶ୍ୱବାସୀ ତ୍ରସ୍ତ ହୋଇ ଉଠିଲେ। ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ବିଶ୍ୱବାସୀ ତ୍ରସ୍ତ ହୋଇ ଉଠିଲେ। ଏଠି ଏ ଯେଉଁ ବାକ୍ୟରେ ଯେ ଆମେ ଦୁଇଟି କ୍ରିୟାକୁ ଦେଖିବା। କେଉଁଠି ଦେଖିବା ଦୁଇଟି କ୍ରିୟା? ଯେ ଗୋଟେ ହେଲା ଯାହା ମୁଁ ଆପଣଙ୍କ ପାଇଁ ରେଡ଼୍ ଇଙ୍କରେ ସୂଚିତ କରିଦେଇଛି, ଗୋଟେ ହେଲା ଗଲା, ଆଉ ଗୋଟେ ହେଲା ହୋଇ ଉଠିଲେ। ତେଣୁ ଉପର ବାକ୍ୟରେ ଗଲା ଆଉ ହୋଇ ଉଠିଲେ ଦୁଇଟି ସମାପିକା କ୍ରିୟା, ଯାହାର ବ୍ୟବହାର ଦ୍ୱାରା ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ସରଳ ବାକ୍ୟ ହେଲା ଯେ ଯେଉଁ ଦୁଇଟି ସମାପିକା କ୍ରିୟା ଅଛି, ତା ବାକ୍ୟକୁ ଶେଷ କରାଉଛି, ଯାହାଦ୍ୱାରା ବାକ୍ୟର ମନୋଭାବକୁ ଆମେ ଠିକ୍ ଭାବରେ ବୁଝିପାରୁଛନ୍ତି। ତେଣୁ ତାହା ହେଉଛି ଶୁଦ୍ଧ ବାକ୍ୟ ବା ସରଳ ବାକ୍ୟ। ସେଇଭଳିଆ ମଧ୍ୟ ଆପଣମାନେ ଶହ ଶହ ଉଦାହରଣ ନିଜେ ଲେଖିପାରିବେ। ମୁଁ ବିଦ୍ୟାଳୟକୁ ଯାଉଛି, ବାପା କାଲି ଆସିବେ, ଏବେ ବର୍ଷା ହେଉଛି, ମୁଁ ସାଇକେଲ ଚଲାଉଛି, ଇତ୍ୟାଦି ଇତ୍ୟାଦି। ଏଇଭଳିଆ ଶହ ଶହ ବାକ୍ୟର ଆପଣ ନିଜେ ଉଦାହରଣ ବନେଇ ପାରିବେ। ତେଣୁ ମୁଖ୍ୟ କଥା, ଆମକୁ ସରଳ ବାକ୍ୟ ଜାଣିଲେ ବା ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା ଆମେ ବୁଝିଲେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଏହାପରେ ଆମେ ଯିବା, ଆଚ୍ଛା, ପ୍ରଶାନ୍ତ ଜଣେ ଶିଳ୍ପୀ। ଖ ଉଦାହରଣ, ଆମ ଗଣିତ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଠି ଆମେ କ'ଣ କରୁଛନ୍ତି? ତେଣୁ ଏଠି ମୋତେ କୁହନ୍ତୁ ଯେ ପ୍ରଶାନ୍ତ ଜଣେ ଶିଳ୍ପୀ, ଏଠି ତ କିଛି ଆମେ ଭାବୁଛନ୍ତି କିଛି କ୍ରିୟା ନାହିଁ, ସମାପିକା କ୍ରିୟା ନାହିଁ, କିନ୍ତୁ ସମାପିକା କ୍ରିୟାଟା ଉହ୍ୟ ହୋଇକି ରହିଛି, ଅର୍ଥାତ୍ ଲୁଚି କରି ରହିଛି। ପ୍ରଶାନ୍ତ ଜଣେ ଶିଳ୍ପୀ ଅଟନ୍ତି। ପ୍ରଶାନ୍ତ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତି ତା ହେଉଛି କ୍ରିୟା, ସମାପିକା କ୍ରିୟା। ଆମ ଗଣିତ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଠି ମଧ୍ୟ ସମାପିକା କ୍ରିୟାଟା ଉହ୍ୟ ହୋଇକି ରହିଛି, ଲୁଚି କରି ରହିଛି, ଯାହାକି ଆମେ କହିବା ଆମ ଗଣିତ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଅଟନ୍ତି ହେଉଛି କ୍ରିୟା ବା ସମାପିକା କ୍ରିୟା। ବୁଝିହେଲା ସରଳ ବାକ୍ୟ? ସରଳ ବାକ୍ୟରେ କିଛି ଆଉ ଡାଉଟ୍ ନଥିବ ବୋଲି ମୋର ଆଶା। ଯଦି କିଛି ଡାଉଟ୍ ଥିବାର ଅନୁଭବ କର ବା କିଛି ବୁଝି ନପାର, ତେବେ ଆପଣମାନେ ମୋ ପାଖକୁ ପର୍ସନାଲ୍ କଣ୍ଟାକ୍ଟ କରିବେ, ମୁଁ ତାହାର ଉତ୍ତର ଆପଣଙ୍କ ପାଖକୁ ପଠାଇଦେବି ବା ଆପଣ ମେସେଜ୍ କରିଦେଲେ ମୁଁ ତା'ର ଉତ୍ତର ଲେଖି ପଠାଇବି। ଆଉ ତାପରେ ଆମେ ଯିବା ଯେ ଦ୍ୱିତୀୟ ବାକ୍ୟ, ଯାହା ହେଉଛି ଯୌଗିକ ବାକ୍ୟ, ଯାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହନ୍ତି। ଏଇଟା ଟିକିଏ ସରଳ ବାକ୍ୟ ଠାରୁ ଟିକିଏ ଅଲଗା। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ମନେ ରଖିବାକୁ ପଡ଼ିବ, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିହେଲା? ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ମୋଟାମୋଟି କଥା ବୁଝିବାକୁ ପଡ଼ିବ। ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାନ୍ତି। ହେଲା, ଯୌଗିକ ବାକ୍ୟ ଅନ୍ତର୍ଗତ ସରଳ ବାକ୍ୟ ଗୁଡ଼ିକୁ ଆମେ ଯେଉଁ ସରଳ ବାକ୍ୟ ଗୁଡ଼ିକୁ ଯୋଡ଼ିବା, ଯୋଡ଼ିକି ଯୌଗିକ ବାକ୍ୟ କରିବା, ସେଇ ସରଳ ବାକ୍ୟ ଗୁଡ଼ିକୁ ଓ ଏବଂ, ଓ ଏବଂ, କିନ୍ତୁ, ଅଥବା, କିମ୍ବା ଆଦି ସଂଯୋଜକ ଅବ୍ୟୟ ଦ୍ୱାରା ସଂଯୁକ୍ତ କରିଥାନ୍ତି। ଦୁଇଟା ସରଳ ବାକ୍ୟକୁ ଏଇ ଓ, ଏବଂ, କିନ୍ତୁ, ଅଥବା, କିମ୍ବା ଆଦି ସଂଯୋଜକ ଅବ୍ୟୟ ଦ୍ୱାରା ଆମେ ବାକ୍ୟକୁ ଯୋଡ଼ିଥାନ୍ତି, ଯେଉଁ ଦୁଇଟି ସରଳ ବାକ୍ୟ ଗୋଟେ ଯୌଗିକ ବାକ୍ୟରେ ପରିଣତ ହୋଇଥାଏ। ବୁଝିହେଉଛି? ଏଠି ଆମେ ଗୋଟେ ଉଦାହରଣ ଦେଖିବା। ସର୍ବଦା ସତ କହିବା ଉଚିତ, କିନ୍ତୁ ଏହି ସତ୍ୟ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ। ଦେଖନ୍ତୁ ବାକ୍ୟଟିକୁ। ଏ ବାକ୍ୟଟି ଦୁଇଟି ସରଳ ବାକ୍ୟ ଦ୍ୱାରା ଗଠିତ। ସର୍ବଦା ସତ କହିବା ଉଚିତ ଗୋଟେ ବାକ୍ୟ, ଏହି ସତ୍ୟ ଦ୍ୱାରା ସେ ଆଜି ସର୍ବଶାନ୍ତ, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। କିନ୍ତୁ ଏଇ ଦୁଇଟି ସରଳ ବାକ୍ୟକୁ ଆମେ କିନ୍ତୁ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଡ଼ିଛନ୍ତି। ସର୍ବଦା ସତ କହିବା ଉଚିତ, କିନ୍ତୁ ଏହି ସତ୍ୟ ଦ୍ୱାରା ସେ ଆଜି ସର୍ବଶାନ୍ତ। ଏ ବାକ୍ୟ ଦୁଇଟି ସରଳ ବାକ୍ୟ ଦ୍ୱାରା ଗଠିତ। ସରଳ ବାକ୍ୟ ସର୍ବଦା ସତ କହିବା ଉଚିତ, ଇଏ ଗୋଟିଏ ସରଳ ବାକ୍ୟ। ସର୍ବଦା ସତ୍ୟ କହିବା ଉଚିତ, ଇଏ ଗୋଟିଏ ସରଳ ବାକ୍ୟ। ଦ୍ୱିତୀୟ ସରଳ ବାକ୍ୟ ହେଲା ଏହି ସତ୍ୟ ଦ୍ୱାରା ସେ ଆଜି ସର୍ବଶାନ୍ତ। ତେଣୁ ଏ ଦୁଇଟି ସରଳ ବାକ୍ୟ କିନ୍ତୁ ସଂଯୋଜକ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଛି। ବୁଝି ହେଉଛି? ତେଣୁ ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଯୌଗିକ ବାକ୍ୟ କହିଥାନ୍ତି। ଏହା ଅତି ସହଜ କଥା। ଆଉ ଟିକେ ଦେଖିବା। ଏଇ ଦୁଇଟି ସରଳ ବାକ୍ୟ କିନ୍ତୁ ସଂଯୋଜକ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଛନ୍ତି। ଏଇ କ ବାକ୍ୟଟି ତିନୋଟି ସରଳ ବାକ୍ୟର ସଂଯୋଗରେ ଗଠିତ ହୋଇଛି ଏବଂ କୌଣସି ବାକ୍ୟର ଅର୍ଥବୋଧ ନିମିତ୍ତ ବା ଅନ୍ୟ ବାକ୍ୟର ଅପେକ୍ଷା ରହୁନାହିଁ। ପ୍ରତ୍ୟେକ ସରଳ ବାକ୍ୟର ଅର୍ଥର ପ୍ରାଧାନ୍ୟ ରଖୁଛି। ତେଣୁ ଏ ଯେଉଁ ଆମେ କ ବାକ୍ୟଟିକୁ ନେଲେ କ'ଣ ହେଲା? କ ବା ତିନୋଟି ସରଳ ବାକ୍ୟ ସଂଯୋଗରେ ଗଠିତ। ହୁଏତ ସେଇଟା ଦେଇନାହିଁ, ସଂଯୋଗ ତ କଟିଯାଇଛି। ଆଚ୍ଛା, ତେଣୁ ଆମେ ମୋଟାମୋଟି ଜାଣିଲେ ଯେ ଏକ ବା ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ କୁହନ୍ତି। ଏଇ ଯୌଗିକ ବାକ୍ୟ ଆମର ଓ, ଏବଂ, କିନ୍ତୁ, ଅଥବା, କିମ୍ବା ଆଦି ସଂଯୋଜକ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ହେଲା। ତେଣୁ ସରଳ ବାକ୍ୟ ବା ଯୌଗିକ ବାକ୍ୟର ଉଦାହରଣ ମଧ୍ୟ ଆମକୁ ସେଇଭଳି ଗୁଡ଼ାଏ ପାଇପାରିବା ଆମେ। ଯୌଗିକ ବାକ୍ୟର ଉଦାହରଣ ଯେ ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ସୂର୍ଯ୍ୟ ସକାଳ ହେଲା ଗୋଟେ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ଆଉ ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ମଧୁର ସ୍ୱର ରାବ କଲେ ଏ ମଧ୍ୟ ଗୋଟେ ସରଳ ବାକ୍ୟ। ତେଣୁ ଏ ତିନୋଟି ସରଳ ବାକ୍ୟର ସଂଯୋଗରେ ଗୋଟିଏ ଯୌଗିକ ବାକ୍ୟ ଗଠିତ ହୋଇଛି। ହେଲା। ସାଧାରଣତଃ ଯୌଗିକ ବାକ୍ୟ ଅନ୍ତର୍ଗତ ସରଳ ବାକ୍ୟ ଗୁଡ଼ିକୁ ମୁଁ କହିଦେଲି, ଏଇ ଯେଉଁ ଓ, ଏବଂ, କିନ୍ତୁ, ପରନ୍ତୁ, ଅଥବା ଆଦି ସଂଯୋଜକ ଅବ୍ୟୟ ଦ୍ୱାରା କ'ଣ କରାଯାଏ? ଯୋଗ କରାଯାଏ। ତାପରେ ଆମେ ଯିବା ଜଟିଳ ବାକ୍ୟ ବା ଯାହାକୁ କୁହାଯାଏ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ପରସ୍ପର ସାପେକ୍ଷ ଥିବ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ପ୍ରତ୍ୟେକ ଜଟିଳ ବାକ୍ୟର ଗୋଟିଏ ପ୍ରଧାନ ବାକ୍ୟ ଏବଂ ଅନ୍ୟ ଗୁଡ଼ିକ ଅପ୍ରଧାନ ବାକ୍ୟ ରୂପେ ବ୍ୟବହୃତ ହୋଇଥାଏ। ମନେ ରଖିବାକୁ ପଡ଼ିବ, ପ୍ରତ୍ୟେକ ଜଟିଳ ବାକ୍ୟର ଗୋଟିଏ ପ୍ରଧାନ ବାକ୍ୟ ରହିବ ଏବଂ କେତେ ଗୁଡ଼ିଏ ଅପ୍ରଧାନ ବାକ୍ୟ ମଧ୍ୟ ରହିପାରନ୍ତି। ମୁଖ୍ୟ ବା ପ୍ରଧାନ ବାକ୍ୟର ଅର୍ଥକୁ ସ୍ପଷ୍ଟ ଓ ପ୍ରାଞ୍ଜଳ କରିବାରେ ଅପ୍ରଧାନ ବାକ୍ୟ ଗୁଡ଼ିକ ସାହାଯ୍ୟ କରନ୍ତି। ତେଣୁ ମୁଖ୍ୟ ବାକ୍ୟର ଅର୍ଥକୁ ସ୍ପଷ୍ଟ କରିବା ପାଇଁ ବା ପ୍ରାଞ୍ଜଳ କରିବା ପାଇଁ ଅପ୍ରଧାନ ବାକ୍ୟ ଗୁଡ଼ିକ ସାହାଯ୍ୟ କରନ୍ତି। ବୁଝିହେଲା ଯେ ଅପ୍ରଧାନ ବାକ୍ୟ ଗୁଡ଼ିକ କ'ଣ କରନ୍ତି ନା ମୁଖ୍ୟ ବାକ୍ୟକୁ ଅର୍ଥକୁ ସ୍ପଷ୍ଟ କରିବାରେ ସାହାଯ୍ୟ କରନ୍ତି। ତେଣୁ ଏଥିରେ କ'ଣ ବୁଝିଲେ? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ ଜଟିଳ ବାକ୍ୟ କୁହନ୍ତି। ମୁଁ ଖଣ୍ଡବାକ୍ୟ ପୂର୍ବ କ୍ଲାସ୍ରେ କହିଥିଲି, ବାକ୍ୟାଂଶ ମଧ୍ୟ କହିଥିଲି, ତୁମମାନଙ୍କର ମନେ ଥିବ। ତାପରେ ଯିବା। ଦେଖ, ତୁମେ ଯଦି ମୋ କଥା ଅନୁସାରେ କାମ କରିଥାନ୍ତ, ଆଜି ତୁମକୁ ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା।
ବାକ୍ୟଟି ଦେଖ ଯେ ତୁମେ ଯଦି ମୋ କଥା ଅନୁସାରେ କାମ କରିଥାନ୍ତ, ଆଜି ତୁମକୁ ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା। ଏଠାରେ ଆଜି ତୁମକୁ ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା ହେଉଛି ପ୍ରଧାନ ବାକ୍ୟ। ଆଜି ତୁମକୁ ଏ ଅସୁବିଧା ଭୋଗ କରିବାକୁ ପଡ଼ିନଥାନ୍ତା ହେଉଛି ପ୍ରଧାନ ବାକ୍ୟ ଏବଂ ତୁମେ ଯଦି ମୋ କଥା ଅନୁସାରେ କାମ କରିଥାନ୍ତ, ଏହା ହେଉଛି ଅପ୍ରଧାନ ବାକ୍ୟ। ହେଲା, ଉକ୍ତ ଅପ୍ରଧାନ ବାକ୍ୟଟି କ'ଣ କରୁଛି ନା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ କରୁଛି ଯେ ଆଜି ତୁମର ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା ଯଦି ତୁମେ ମୋ କଥା ମାନିଥାନ୍ତ। ଏଠି ମନେ ରଖିବା ଉଚିତ ଯେ ଜଟିଳ ବାକ୍ୟ ଗୁଡ଼ିକରେ ସାଧାରଣ ଭାବେ ସେ, ଯେଉଁ, ଯେହେତୁ, ସେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, କେତେବେଳେ ଇତ୍ୟାଦିର ବ୍ୟବହାର ହୋଇଥାଏ। ଆଉ କେତୋଟି ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟେ କହିବି, କାରଣ ମୁଖ୍ୟ କଥାଟା ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ଅପ୍ରଧାନ ବାକ୍ୟଟି ସବୁବେଳେ ପ୍ରଧାନ ବାକ୍ୟର ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ପ୍ରାଞ୍ଜଳ କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଆଉ ଯେଉଁଗୁଡ଼ା ରହିବ ସେଗୁଡ଼ା ଅପ୍ରଧାନ ବାକ୍ୟ। ଆଉ ଅପ୍ରଧାନ ବାକ୍ୟର କାମ ହେଲା ପ୍ରଧାନ ବାକ୍ୟର ଅର୍ଥ ସ୍ପଷ୍ଟ କରିବାରେ ସାହାଯ୍ୟ କରିବ। ଆଉ ଏହି ଜଟିଳ ବାକ୍ୟ ଗୁଡ଼ିକ ସେ, ଯେଉଁ, ଯେହେତୁ, ସେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଆଦିର ବ୍ୟବହାର କରାଯାଇଥିବ। ଏହିସବୁ ଶବ୍ଦର ବ୍ୟବହାର ହେଇଥିଲେ ଆମେ ହୁଏତ ଅନୁମାନ କରି କହିଦେଇପାରିବା ଏହା ଜଟିଳ ବାକ୍ୟ ହେଇଥାଇପାରେ। ହେଲା, କେତୋଟି ଉଦାହରଣ ମୁଁ ଆପଣମାନଙ୍କୁ ଏଠି ଦେଉଛି। ମାମୁଁ ଯେତେବେଳେ ଘରେ ପହଞ୍ଚିଲେ, କମା ଦିଆହେଇଛି, ସେତେବେଳେ ରଘୁ ଘରେ ନଥିଲେ। ଅର୍ଥାତ୍ ମାମୁଁ ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରଘୁ ଘରେ ନଥିଲେ। ଦେଖ, ଯେତେବେଳେ ସେତେବେଳେ ଅଛି। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଦେଖ, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ହେଲା, ଯେଉଁ ଅଛି। ତେଣୁ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଭୟାବହ ହେବ। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଅଛି ଯେ ସେଦିନ ଏପରି ଭୟାବହ ହେବ। ଯେଉଁ ଅଛି, ଯେତେବେଳେ ଅଛି, ସେତେବେଳେ ଅଛି ଇତ୍ୟାଦି। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଦୁଇଟି ଉଦାହରଣ ମଧ୍ୟ କହୁଛି। ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳେ ସେଠାରେ କେହି ନଥିଲେ। ତୁମେ ଯେତେ ଉପରକୁ ଉଠିବ ସେତେ ଥଣ୍ଡା ଅନୁଭବ କରିବ। ତୁମେ ଯେତେ ପଢ଼ିବ ସେତେ ମନେ ରଖିବ ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଜଟିଳ ବାକ୍ୟ। ତେଣୁ ଜଟିଳ ବାକ୍ୟ ଉପରେ କିଛି ଅସୁବିଧା ହେବନି ବୋଲି ଆଶା। ଏହାପରେ ଯିବା ମିଶ୍ର ବାକ୍ୟ, ଯେଉଁ ବାକ୍ୟର ବ୍ୟବହାର ଏତେ ନାହିଁ। ଯେ କୌଣସି ଏକ ବାକ୍ୟରେ ଯୌଗିକ ଓ ଜଟିଳ କିମ୍ବା ଜଟିଳ ଓ ସରଳ ଉଭୟ ପ୍ରକାର ବାକ୍ୟର ସମ୍ମିଶ୍ରଣ ଘଟିଥାଏ, ଏ ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। କୌଣସି ଏକ ବାକ୍ୟରେ ଯୌଗିକ ଓ ଜଟିଳ କିମ୍ବା ଜଟିଳ ଓ ସରଳ ଉଭୟ ପ୍ରକାର ବାକ୍ୟର ସମ୍ମିଶ୍ରଣ ଘଟିଥାଏ, ଏ ପ୍ରକାର ବାକ୍ୟକୁ ଆମେ ମିଶ୍ର ବାକ୍ୟ କହିବା। ହେଲା, କ'ଣ ହେଇଥିବ? ଗୋଟେ ବାକ୍ୟରେ ଯୌଗିକ ସହିତ ଜଟିଳ, ଜଟିଳ ସହିତ ସରଳ, ଏହି ପ୍ରକାର ବାକ୍ୟର ସମ୍ମିଶ୍ରଣ ଘଟିଥିବ, ତେଣୁ ଆମେ ତାକୁ କହିବା ମିଶ୍ର ବାକ୍ୟ। ଉଦାହରଣ ଦେଖ, ଯଦି ପ୍ରକୃତରେ ତୁମେ ମୋତେ ଚାହୁଁଥାଅ ତେବେ ମୋର ନିଷ୍ପତ୍ତି ଗ୍ରହଣ କର ଏବଂ ପରିସ୍ଥିତିକୁ ସାମ୍ନା କର। ଦେଖ, ଏ ବାକ୍ୟରେ କ'ଣ କହୁଛି? ଯଦି ପ୍ରକୃତରେ ତୁମେ ମୋତେ ଚାହୁଁଥାଅ ତେବେ ମୋର ନିଷ୍ପତ୍ତି ଗ୍ରହଣ କର। ଏ ବାକ୍ୟଟି ଜଟିଳ ବାକ୍ୟ। ଏବଂ ପରିସ୍ଥିତିକୁ ସାମ୍ନା କର, ଏହା ହେଉଛି ସରଳ ବାକ୍ୟ। ଏ ଦୁଇଟିର ସଂଯୋଗରେ ମିଶ୍ର ବାକ୍ୟ ଗଠିତ ହୋଇଛି, ଜଟିଳ ବାକ୍ୟ ଓ ସରଳ ବାକ୍ୟରେ ସଂଯୁକ୍ତ ହୋଇଛି। ଏଇଭଳିଆ ବହୁ ଉଦାହରଣ ତୁମେ ମଧ୍ୟ ପାଇପାରିବ, ଏଭଳିଆ ଉଦାହରଣ ତୁମେ ବହୁତ ମଧ୍ୟ ଜାଣିପାରିବ। ଆଉ ଗୋଟେ ଉଦାହରଣ କହିଦେଉଛି। ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ଦେଲେ। ତେଣୁ ଇଏ ମଧ୍ୟ ଗୋଟେ ମିଶ୍ର ବାକ୍ୟ। ଏ ବାକ୍ୟରେ ଯୌଗିକ, ସରଳ ଆଉ ଜଟିଳର ଆଭାସ ଅଛି, ତେଣୁ ଏହା ମଧ୍ୟ ଏକ ମିଶ୍ର ବାକ୍ୟ। ତେଣୁ ଆମେ ମୁଖ୍ୟତଃ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି, ତା ଆଲୋଚନା ସାରିଲେ।
ସରଳ, ଜଟିଳ, ଯୌଗିକ ଓ ମିଶ୍ର ବାକ୍ୟ। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଯିବା, ପ୍ରାକାର୍ଯ୍ୟାତ୍ମକ ରୂପ। ପ୍ରାକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଆମେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯାହାକୁ ଆମେ କହୁଛନ୍ତି ଯେ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ପ୍ରଶ୍ନ ସୂଚକ ବାକ୍ୟ, ଚାରି ବିସ୍ମୟ ସୂଚକ ବାକ୍ୟ, ପାଞ୍ଚ ହେଉଛି ନାସ୍ତି ସୂଚକ ବାକ୍ୟ। ଏହା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ବିବୃତି ସୂଚକ ବାକ୍ୟ ଏକ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ଦୁଇ, ପ୍ରଶ୍ନ ସୂଚକ ବାକ୍ୟ ତିନି, ବିସ୍ମୟ ସୂଚକ ବାକ୍ୟ ଚାରି, ନାସ୍ତି ସୂଚକ ବାକ୍ୟ ପାଞ୍ଚ। ତେଣୁ ପ୍ରାକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆମେ ଯିବା, ଗୋଟିକ ପରେ ଗୋଟିଏ ଆଲୋଚନା କରିବା ଯେ ଆମେ ପ୍ରଥମେ ଯିବା ବିବୃତି ସୂଚକ ବାକ୍ୟ। ପିଲାମାନେ ଭଲ ଭାବରେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। ଯଦି ଶୁଣୁଥିବ, ଏଗୁଡ଼ା ସବୁ ମନେ ରହିଯିବ। ଶୋଇଲା ବେଳେ ଯଦି ଭିଡ଼ିଓ ଅଫ୍ ଅନ୍ କରି ତୁମେ ଶୁଣିନିଅ, ସବୁ ମନେ ରହିଯିବ। କାରଣ ମୁଁ ତ ବିଟ୍ ବାଇ ବିଟ୍ ଆଲୋଚନା କରିକି ଯାଉଛି। ଯେ ପିଲାମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ତାହା ସବସ୍କ୍ରାଇବ୍ ଏବେଠାରୁ କରିନିଅ। ଯିବା ବିବୃତି ସୂଚକ ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ, ବା ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା କରାଯାଇଥାଏ, ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଯଥା ଉଦାହରଣ କହିବି, ଶରତ ଋତୁରେ ଗଙ୍ଗଶିଉଳି ଫୁଲ ଫୁଟେ। ଶରତ ଋତୁରେ ଗଙ୍ଗଶିଉଳି ଫୁଲ ଫୁଟେ। ତେଣୁ ଏଠି ଗୋଟେ ବିଷୟରେ କୁହାଯାଉଛି ଯେ କେଉଁ ସମୟରେ ଯେ ଗଙ୍ଗଶିଉଳି ଫୁଲ ଫୁଟେ ନା ଶରତ ସମୟରେ ଗଙ୍ଗଶିଉଳି ଫୁଲ ଫୁଟେ। ଏଣୁ ଗଙ୍ଗଶିଉଳି ଫୁଲ କଥା କୁହାଯାଉଛି। ସାମାଜିକ ସମତା ଦେଶରୁ ହିଂସା ଓ ବିଶୃଙ୍ଖଳାକୁ ଦୂର କରିପାରିବ। ଏହା ମଧ୍ୟ ଏକ ବିବୃତି ସୂଚକ ବାକ୍ୟ ଯେ କିପରି ସାମାଜିକ ସମତା ରକ୍ଷା ପାଇବ। ଏ ବର୍ଷ ପ୍ରବଳ ଶୀତ ହେଉଛି, ତେଣୁ ଏ ବର୍ଷର ଶୀତର ପ୍ରକୋପଟା ଅଧିକ ବୋଲି କୁହାଯାଉଛି। ତେଣୁ ବିବୃତି ଶୀତ ଉପରେ ବିବୃତି ଦିଆଯାଉଛି। ତେଣୁ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ତାପରେ ଯିବା ଆଦେଶ ସୂଚକ ବାକ୍ୟ। ଏଇଟା ତୁମେମାନେ ପିଲା ଜାଣିଛ, ଏଇଟା ବହୁତ ସହଜ କଥା। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ଯେ ଯେଉଁ ବାକ୍ୟରେ ବା ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, ଆଦେଶ, ଉପଦେଶ, ଅନୁରୋଧ, କାମନା, ଅନୁମତି ସୂଚିତ ହୁଏ, ତାହାକୁ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଆମେ କୁହନ୍ତି ଉଦାହରଣ, ରାମ ଗଲୁ ପାଣି ଗ୍ଲାସ୍ ଆଣିଲୁ। ଏଠି ମୁଁ ରାମକୁ ଆଦେଶ ଦେଲି, ରାମ ଯାଅ, ମୋ ପାଇଁ ପାଣି ଗ୍ଲାସ୍ ଧରିକି ଆସ। କ ଉଦାହରଣ, ମୋତେ ଯିବାକୁ ଦିଅନ୍ତୁ। ଏଠି ଅନୁମତି, ପ୍ଲିଜ୍ ମୋତେ ଯିବାକୁ ଟିକେ ଦିଅନ୍ତୁ ନା, ଏଠି ଅନୁମତି। ଏଠାକୁ ଆସ, ଗୀତ ଗାଅ, ଆଦେଶ ଦିଆଗଲା। ମିତା, ଏଠାକୁ ଆସ, ଗୀତ ଗାଅ, ତେଣୁ ଆଦେଶ ଦିଆଗଲା। ପରିଶ୍ରମ କର, ସଫଳ ହେବ, ଏଠି ଉପଦେଶ ଦିଆଗଲା। ରେ ବାବୁ, ଯଦି ତୁ ପରିଶ୍ରମ କରିବୁ ତେବେ ସଫଳ ହେବୁ, ତୋ ଲକ୍ଷ୍ୟ ପୂରଣ ହେବ, ଏହା ହେଉଛି ଉପଦେଶ ଦିଆଗଲା। ବତ୍ସ, ତୁମେ ଦୀର୍ଘଜୀବୀ ହୁଅ, ଅର୍ଥାତ୍ ଏଠି ବତ୍ସକୁ ବା ଛାତ୍ରକୁ ବା ଛାତ୍ରୀକୁ ଆଶୀର୍ବାଦ କରାଗଲା। ତୁମେ ଦୀର୍ଘଜୀବୀ ହୁଅ, ଏହା ହେଉଛି ଆଶୀର୍ବାଦ ସୂଚକ ବାକ୍ୟ। ତେଣୁ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ଏତେ କଷ୍ଟ ନୁହଁ, ସହଜ କଥା। ଆଶା ତୁମମାନେ ବୁଝିପାରିଥିବ। ତାପରକୁ ଯିବା ପ୍ରଶ୍ନ ସୂଚକ ବାକ୍ୟ। ଏଟା ତ ଆହୁରି ସହଜ କଥା। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତୁମେ ଭୁବନେଶ୍ୱର ଦେଖିଛ? ଏଠି କ୍ୱେଶ୍ଚନ୍ ମାର୍କ ରହିବ। ପ୍ରତ୍ୟେକ ପ୍ରଶ୍ନସୂଚକ ବାକ୍ୟର ଶେଷରେ କ୍ୱେଶ୍ଚନ୍ ମାର୍କ ରହିବ। ଯଦି କ୍ୱେଶ୍ଚନ୍ ମାର୍କ ନ ରହେ, ତେବେ ବାକ୍ୟଟା ଭୁଲ ବୋଲି ଗଣାଯିବ। କାରଣ ପ୍ରଶ୍ନ ସୂଚକ, ପ୍ରଶ୍ନ ରହିବ। ମୁଁ ପଚାରିବି, ତୁମର ବୟସ କେତେ? ପ୍ରଶ୍ନ ସୂଚକ। କ'ଣ କରୁଛ? ପ୍ରଶ୍ନ ସୂଚକ। ଶିଶୁ ଦିବସ କେବେ ପାଳିତ ହୁଏ? ପ୍ରଶ୍ନ ସୂଚକ। ଅଗଷ୍ଟ 15 କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? କ୍ୱେଶ୍ଚନ୍ ଭୁଲ ହେଇଗଲା। ଅଗଷ୍ଟ 15 କେବେ ପାଳନ? ଅଗଷ୍ଟ 15 ତ ଅଗଷ୍ଟ 15 ପାଳନ କରାଯାଏ। ତେଣୁ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ତୁମେ କହିବ ଅଗଷ୍ଟ 15। ତେଣୁ ଯେଉଁଠି କ୍ୱେଶ୍ଚନ୍ କରାଯାଉଥିବ, ପ୍ରଶ୍ନ କରାଯାଉଥିବ, ତାର ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିବ। ଯଦି ନ ରହେ, ସେ ବାକ୍ୟ ଭୁଲ। ଯିବା ତାପରେ ବିସ୍ମୟ ସୂଚକ ବାକ୍ୟ। ଏଇଟା ତୁମେମାନେ ମଧ୍ୟ ଜାଣିଛ ଯେ ବିସ୍ମୟ ସୂଚକ ବାକ୍ୟ, ଯେଉଁ ବାକ୍ୟ ମନରେ ବିସ୍ମୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ, ଆହା, କେଡ଼େ ସୁନ୍ଦର ଦୃଶ୍ୟ! ମାନେ ଏଠି ବିସ୍ମୟ ପ୍ରକାଶ ପାଉଛି।
ଆଉ ବିସ୍ମୟ ସୂଚକ ଚିହ୍ନ ଗୋଟେ ଗାର, ତା ତଳକୁ ଗୋଟେ ବିନ୍ଦୁ। ତୁମମାନେ ଜାଣିଛ ଯେ ବିସ୍ମୟ ସୂଚକ ଚିହ୍ନ ଗୋଟେ ଗାର, ତା ତଳକୁ ବିନ୍ଦୁ ଦେବା ପାଇଁ ଭୁଲିବ ନାହିଁ। ଯଦି ଏଟାକୁ ଦେବା ପାଇଁ ଭୁଲିଯାଅ, ତେବେ ତୁମର କୋଶ୍ଚେନଟା, ପ୍ରଶ୍ନ ଉତ୍ତରଟା ଭୁଲ ହେଇଗଲା। ସତେ ଅବିନାଶ ବଞ୍ଚିଛି? ଏହା ମଧ୍ୟ କ୍ୱେଶ୍ଚେନ୍ ମାର୍କ, ସରି, ଏହା ମଧ୍ୟ ବିସ୍ମୟ ସୂଚକ ଚିହ୍ନ। ବରଫ କେଡ଼େ ଶୀତଳ? ଏହା ମଧ୍ୟ ବିସ୍ମୟ ସୂଚକ। ତେଣୁ ଏଠି ଗୋଟେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି। ତେଣୁ ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ତାପରେ ଯିବା ଆମେ ନାସ୍ତି ସୂଚକ ବାକ୍ୟକୁ। ନାସ୍ତି ସୂଚକ ବାକ୍ୟକୁ ଯିବା, ଯେଉଁଟାକି ତୁମର ପଜିଟିଭ୍ ଆଉ ନେଗେଟିଭ୍, ଯେଉଁଟା ନାସ୍ତି ସୂଚକ ନେଗେଟିଭ୍ ସେନ୍ସରେ, ଇଣ୍ଟ୍ରୋଗେଟିଭ୍ ଆମେ ଇଂଲିଶରେ ଯେଉଁ କହୁଛନ୍ତି, ଯେ ଯେଉଁ ବାକ୍ୟ, ମନେ ରଖିଥା, ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରୁଥାଏ, ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରୁଥାଏ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାନ୍ତି। ନାସ୍ତି, ନାହିଁ। ଅଶୋକ, ତୁମ ଦ୍ୱାରା ଏ କାମ ହେବ ନାହିଁ। ଏଠି ନାସ୍ତି ମାନେ ଅଶୋକ ଏ କାମ କରିପାରିବ ନାହିଁ। ତେଣୁ ଏହା ହେଲା ନାସ୍ତି ସୂଚକ ବାକ୍ୟ। ଅଶୋକ, ତୁମ ଦ୍ୱାରା ଏ କାମ ହେଇପାରିବ ନାହିଁ, ଏହା ମଧ୍ୟ ନାସ୍ତି ସୂଚକ ବାକ୍ୟ। ଖ, ତୁମ କଥା ମୁଁ ମାନିବି ନାହିଁ, ଏହା ମଧ୍ୟ ନାସ୍ତି ସୂଚକ। ତୁମ କଥା ମୁଁ ମାନିବି ନାହିଁ। ହରି କ୍ରିକେଟ ଖେଳିବ ନାହିଁ, ଏହା ମଧ୍ୟ ନାସ୍ତି ସୂଚକ। ବାପା ଆସିବେ ନାହିଁ, ଏହା ମଧ୍ୟ ନାସ୍ତି ସୂଚକ ବାକ୍ୟ। ତେଣୁ ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରୁଥାଏ, ତାକୁ ନାସ୍ତି ସୂଚକ ବାକ୍ୟ କରେ, ଅର୍ଥାତ୍ ନେଗେଟିଭ୍। ମୁଁ ଖାଇବି ନାହିଁ, ମୁଁ କଲିକତା ଯିବି ନାହିଁ, ମୁଁ ପାଠ ପଢ଼ିବି ନାହିଁ, ମୁଁ କ୍ରିକେଟ ଖେଳିବି ନାହିଁ, ମୁଁ ଘରକୁ ଯିବି ନାହିଁ, ମୁଁ ମନ୍ଦିର ଯିବି ନାହିଁ, ଇତ୍ୟାଦି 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 ଶହ ଶହ ବାକ୍ୟ ତୁମେ ଗଢ଼ିପାରିବ। ତା ସବୁ ହେଉଛି ନାସ୍ତି ସୂଚକ ବାକ୍ୟ। ଏ ହେଉଛି ବନ୍ଧୁଗଣ, ଏ ହେଉଛି ତୁମମାନଙ୍କର ଶେଷ କଥା ଥିଲା ଯେଉଁ ନାସ୍ତି ସୂଚକ ବାକ୍ୟ। ତେଣୁ ଆଜି ଆମେ ଯେଉଁ ଆରମ୍ଭ କଲେ, ତେଣୁ ଏ ହେଉଛି ମୋର ପ୍ରଗତି ପଥେ, ପ୍ରଗତି ପଥେ ଓଡ଼ିଆ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା ତୁମମାନଙ୍କର ଏହା ବହୁତ କାମରେ ଆସିବ। ବନ୍ଧୁଗଣ, ଆଜି ଏଇଠି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆ ପରେ ମୁଁ ଆଉ ଗୋଟିଏ ନୂତନ ଭିଡ଼ିଓର ବ୍ୟବସ୍ଥା କରିଛି ଆପଣଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।